କମୁଛି ବନ୍ୟା, କିନ୍ତୁ କମିନି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ଓ ବୈତରଣୀ ନଦୀରେ ଜଳସ୍ତର ଖସିଥିଲେ ବି ଭୟ କମିନି। ଏବେ ବି ପାଣି ଘେରରେ ହଜାର ହଜାର ଲୋକ। ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱରରେ 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଘର ଭିତରେ ପାଣି ପଶିଛି। ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି ସ୍କୁଲ, ରାସ୍ତାଘାଟ ସବୁ ପାଣି ଘେରରେ ରହିଛି। ଗାଁ ବାହାରକୁ ବାହାରିଲେ ଚାଷ ଜମି ନଈର ଭ୍ରମ ସୃଷ୍ଟି କରୁଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ ଲୁଚି ଯାଇଛି। ସେପଟେ ଦଶରଥପୁର ବ୍ଲକ ବୈତରଣୀ ଶାଖା କାଣୀ ନଦୀ ଅହିୟାସ ଦରଘାଠାରେ 170 ଫୁଟ ଘାଇ ମୁହଁ ଦେଇ ପ୍ରବାହିତ ବନ୍ୟା ଜଳ ହ୍ରାସ ପାଇଛି, କିନ୍ତୁ ବିପନ୍ନଙ୍କର ଦୁର୍ଦ୍ଦଶା କିନ୍ତୁ ବଢ଼ିଛି। କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନିଲ, ଯାଜପୁରରେ ବର୍ତ୍ତମାନ ସମୟରେ ବନ୍ୟା ସ୍ଥିତି କେମିତି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, ପାଣି କମିଲାଣି କି ନାହିଁ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଉପରେ ବର୍ଷା ଆଉ ତଳେ ପାଣି, ଯାହା ଫଳରେ ବର୍ତ୍ତମାନ ଦଶରଥପୁର ବ୍ଲକର ହଜାର ହଜାର ଲୋକ ବର୍ତ୍ତମାନ ସମସ୍ୟାରେ ପଡ଼ିଛନ୍ତି। ଲୋକଙ୍କ ଘର ଯେହେତୁ ନଈରୁ ପାଣି କମିଛି, କିନ୍ତୁ ଲୋକଙ୍କ ଘରୁ ଏପର୍ଯ୍ୟନ୍ତ ପାଣି କମିନି। ଆପଣ ଦେଖୁଥିବେ, ଆଣ୍ଠୁ ଆଣ୍ଠୁଏ ପାଣି ବର୍ତ୍ତମାନ ଘର ଭିତରେ ପଶିକି ରହିଛି। ଲୋକମାନେ ଯୋଉ ବାରଣ୍ଡାରେ ଯୋଉଠିକି ପାଣି ଯାଇପାରିନି, ସେଇଟାରେ ହିଁ ରାତି କାଟୁଛନ୍ତି। ଗତ 3 ଦିନ ହେଇଗଲା। ତେଣୁ ଏହାରି ଭିତରେ କେଉଁ ନା କେଉଁଠି ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହେଇଛି। ଦେଖିବେ, ହଠାତ୍ ଘାଇ ହେଲା ଆଉ ପାଣି ଆସିଲା, ଆପଣ ଜିନିଷପତ୍ର କିଛି ମୁକୁଳେଇ ପାରିଲେ?
ନାଇଁ, କିଛି ନଷ୍ଟ ହେଇଗଲା। ଲୁଗାପଟା ଭଲ ମନ୍ଦ ନଷ୍ଟ ହେଇଯାଇଛି। ଆଉ ଯାହା ସବୁ ଗୋଟେ ଖଟ ଉପରେ ପକେଇ ଦେଇଛୁ, ଆଉ ୟାରି ଉପରେ ବସିକି ରାତି କାଟୁଛୁ, ଆଉ ଉଚ୍ଚା ଜାଗା ଉପରେ। ଆଉ ତ ଘରକୁ ପଶି ହଉନି ନା, ଦାଣ୍ଡ ସାଙ୍ଗରେ ସମାନ ହେଇଯାଇଛି।
ନିଶ୍ଚିତ ଭାବରେ ଦେଖିବେ, ଲୋକଙ୍କର ଯୋଉ କହିବା ଦାଣ୍ଡ ପାଣି ସବୁ ସମାନ ହେଇଯାଇଛି। କୋଉଠି ଖାଲ, କୋଉଠି ଢିପ ମଧ୍ୟ ତାହା ଜଣାପଡୁନି। ଆପଣ ଦେଖୁଥିବେ, ଏଇ ଯୋଉ କଚା ଘର ଗୁଡ଼ିକ ରହିଛି, ସିମେଣ୍ଟ ପ୍ଲାଷ୍ଟର ହେଇନି, ଯାହା ଫଳରେ ଯେହେତୁ ପାଣିରେ 3 ଦିନ ହେଲାଣି ବୁଡ଼ିକି ରହିଲାଣି, କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବାର ଭୟ ମଧ୍ୟ ରହିଛି। ଯେହେତୁ ପାଣି ମାଡ଼ ରହିଥିଲା ଏବଂ ଧୀରେ ଧୀରେ ତା ଓଦା ମଧ୍ୟ ରହିଛି। ଅନ୍ୟପଟେ ଆମ ସହିତ କିଛି ଅଞ୍ଚଳର ଯୁବତୀ ଅଛନ୍ତି, ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହଜିଯାଇଥିବାର ଅଭିଯୋଗ କରୁଛନ୍ତି। ଦେଖିବେ, ଏଇ ଯୋଉ ବନ୍ୟା ପାଣି ଆସିଲା, ଆପଣ ପାଠ ପଢୁଛନ୍ତି, ସାର୍ଟିଫିକେଟ ଫାର୍ଟିଫିକେଟ ଆପଣ ହଜିଯାଇଛି ବୋଲି ଅଭିଯୋଗ କରୁଛନ୍ତି, କଣ ହେଇଛି?
ଆକ୍ଚୁଆଲିରେ ଆମେ ଶୋଇଥିଲୁ ତ ପାଣି ଆସିଛି, ଯୋଉଟାକି ଆମେ ଜାଣି ବି ନଥିଲୁ। ପାଣି ହଠାତ୍ ଆସିବାରୁ ଆମେ ସବୁ ଜିନିଷ ପତ୍ରକୁ ଠିକ୍ ସେ ରଖିପାରିଲୁନୁ, ଯାହାଦ୍ୱାରା ଜରୁରୀ ଡକୁମେଣ୍ଟ ବି ହଜିଯାଇଛି, ଆଉ କିଛି ଜିନିଷ ହଜିଯାଇଛି, ଆଉ ସମସ୍ତ ପ୍ରକାରର ଖାଇବା ଜିନିଷ ହଉ କିମ୍ବା ହାଣ୍ଡି ଆଟିକା ସବୁ ହଜିଯାଇଛି। ତ ଆମେ ବହୁତ ଅସୁବିଧା ସମ୍ମୁଖୀନ କରୁଛୁ ଏବେ। ଏବେ ବି ଆମେ ପାଣିରେ ହିଁ ଅଛୁ। ତ ପାଣିରେ ବିଷାକ୍ତ ସାପମାନେ ବି ରହୁଛନ୍ତି। ଆମକୁ ବହୁତ ଅସୁବିଧାରେ ରହିକି ଆମେ ଏଠି ଇଏ କରୁଛୁ। ଆମକୁ ଆମ ସରପଞ୍ଚ ବି ଆମକୁ ହେଲ୍ପ କରୁନାହାନ୍ତି। ଏଇ ସମୟରେ ଯୋଉଟା ଆମକୁ ସହଯୋଗ କରିବା ଦରକାର, ସେ ସମୟରେ ସେ ଆମକୁ ହେଲ୍ପ ହିଁ କରୁନାହାନ୍ତି। ତ ଆମେ ଏମିତି ବହୁତ ଅସୁବିଧାରେ ରହିଛୁ।
ତାପରେ ମା ଜଣେ ଅଛନ୍ତି, ତାଙ୍କୁ ଯୋଉ ଶୁଖିଲା ଖାଦ୍ୟ ବର୍ତ୍ତମାନ ମିଳୁଛି। ମା, ଆପଣ ହାତରେ ଶୁଖିଲା ଖାଦ୍ୟ ଧରିଛନ୍ତି ଆଉ ବଣ୍ଟା ଯାଉଛି ପ୍ରଶାସନ ତରଫରୁ, କଣ କହିବେ? ଖାଦ୍ୟ ଠିକ ଠାକ ମିଳୁଛି ପରିବାର ଅନୁସାରେ?
ମିଳୁଛି ଠିକ ଠାକ, ମାନେ ଡେରିରେ ଟିକେ ମିଳୁଛି। ଆଉ ଆମେ ଏଇ ଟ୍ୟୁବୱେଲ ପାଣି ପିଉଛୁ, ଆଉ ବୋତଲ ଲେଖା ଦଉଛନ୍ତି, ସେ ଆମେ ସମସ୍ତେ ହବ ନା, ଏମିତି ହଉଛି ଆଉ।
ନିଶ୍ଚିତ ମୁକେଶ, ଦେଖୁଥିଲେ ଏବେ ବି ଘର ଭିତରୁ ପାଣି ବାହାରୁଛି, ଅର୍ଥାତ୍ ଗୋଟେ ପଟେ ପାଣି ପଶୁଛି ଆଉ ଗୋଟିଏ ପଟେ ବାହାରୁଛି। ତେଣୁ ନିହାତି ଭାବରେ ଏଇ ଯୋଉ ସମସ୍ୟା ଆହୁରି ବୋଧେ 2 ଦିନ ଲାଗି ରହିବ, କାରଣ ପାଣି କମିଲା ପରେ ସମସ୍ୟା ଆହୁରି ବଢିବ। ପଙ୍କ ବାଲି ଘର ଭିତରେ ଭର୍ତ୍ତି ହେଇଛି, ତାକୁ ମଧ୍ୟ ଲୋକମାନେ କେମିତି ସଫା କରିବେ ଏବଂ ନିଜର ଯୋଉ ଜିନିଷପତ୍ର ପାଣି ଭିତରେ ବୁଡ଼ିକି ଅଛି ତାକୁ ମଧ୍ୟ ଉଦ୍ଧାର କରିବେ। ତେଣୁ ଗୋଟିଏ ଲୋକମାନଙ୍କ ପାଇଁ ବର୍ତ୍ତମାନ ବି ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ଚଉରା କେମିତି ବୁଡ଼ିକି ରହିଛି। ଲୋକମାନଙ୍କୁ ଯୋଉ ପାଣି ମିଳୁଛି ଏବଂ ବୋତଲ ପାଣି ଏବଂ ଯୋଉ ଶୁଖିଲା ଖାଦ୍ୟ, ତାଙ୍କର ଅଭିଯୋଗ ହେଲା ପରିବାର ଅନୁସାରେ ସେ ଉପଯୁକ୍ତ ହଉନି, ସଫିସିଏଣ୍ଟ ହଉନି, ଯାହାଫଳରେ କି କିଛି କିଛି ଜନ ଅସନ୍ତୋଷ ଲୋକମାନଙ୍କ ମଧ୍ୟରେ ବଢୁଛି। ଆଉ ଦେଖିବେ, ଗୋଟେ କଚା ଘର ରହିଛି, ଯୋଉ କଚା ଘରଟି ବର୍ତ୍ତମାନ ପାଣି ଭିତରେ ବିଭିନ୍ନ ଚାରିପାଖରୁ ବୁଡ଼ିକି ରହିଛି। ତେଣୁ କୋଉ ସମୟରେ ଇଏ ଭୁଶୁଡି ପଡିବ ତାହା ମଧ୍ୟ କହିହେବ ନାହିଁ। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଘରେ ରହୁଛନ୍ତି ଏବଂ ଯୋଉ ସମସ୍ୟା ରହିଛି ଲୋକମାନଙ୍କର, ଦେଖିବେ ଘର ଭିତରେ ଗୋଟିଏ ପଟେ ପାଣି ପଶୁଛି ଆଉ ଗୋଟିଏ ପଟେ ପାଣି ବାହାରୁଛି। ତେଣୁ ନିହାତି ଭାବେ କେଉଁ ନା କେଉଁଠି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଆପଣ ଯୋଉ ଚିତ୍ର ଦେଖୁଥିବେ କିପରି ଭାବରେ ଆଣ୍ଠୁ ଆଣ୍ଠୁଏ ପାଣି ଘର ଭିତରେ ଯାଉଛି ଆଉ ଜିନିଷପତ୍ର ମଧ୍ୟ ବୁଡ଼ିକି ରହିଛି। ତେଣୁ ନିହାତି ଭାବରେ କେଉଁ ନା କେଉଁଠି ଲୋକମାନେ ଅନେକ ସମସ୍ୟାକୁ ସାମ୍ନା କରୁଛନ୍ତି ଏବଂ ଆପଣ ଦେଖୁଥିବେ ଏଇ ଯୋଉ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ରହିଛି, ତାହା ସମାଧାନ ପାଇଁ ପ୍ରଶାସନ, ବିଡିଓ, ତହସିଲଦାର ସମସ୍ତେ ଲାଗିଥିଲେ ମଧ୍ୟ ତାହା ବର୍ତ୍ତମାନ ସୁଦ୍ଧା ସୁଧାର ହେଇପାରିନାହିଁ। କାରଣ ଯେହେତୁ ଦଶରଥପୁର ବ୍ଲକର ଅଧିକାଂଶ ପାଖାପାଖି 60ରୁ 70 ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ତେଣୁ ନିହାତି ଭାବରେ ଲୋକମାନେ ଅନେକ ସମସ୍ୟା ଭିତରେ ରହିଛନ୍ତି ଏବଂ ତା ସମାଧାନ ହେବା ଜରୁରୀ ହୋଇପଡ଼ିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ବନ୍ୟା ସମ୍ପର୍କିତ ଚିତ୍ର ଏବଂ ଏବେ ବି ଲୋକ ହନ୍ତସନ୍ତ ହେଉଛନ୍ତି, ପାଣି ଘେରରେ ରହିଛନ୍ତି।